ବନ୍ଧୁଗଣ, ରାକ୍ଷୀ ପୂର୍ଣ୍ଣିମା ପବିତ୍ର ଶ୍ରାବଣ ମାସ ପୂର୍ଣ୍ଣିମା ତିଥିରେ ପାଳନ କରାଯାଇଥାଏ। ଏହି ଦିନ ଭଉଣୀମାନେ ଭାଇର ଦୀର୍ଘାୟୁ ଆୟୁଷ ଏବଂ ସୁଖ ସମୃଦ୍ଧିର କାମନା କରିବା ପାଇଁ ହାତରେ ରାକ୍ଷୀ ବାନ୍ଧିଥାନ୍ତି। ଏହି ବର୍ଷ ରାକ୍ଷୀ ପୂର୍ଣ୍ଣିମାର ତିଥି 11 ଅଗଷ୍ଟ ସକାଳ 10ଟା ବାଜି 38 ମିନିଟରୁ ଆରମ୍ଭ ହେବ ଏବଂ 12 ଅଗଷ୍ଟ ସକାଳ 7ଟା ବାଜି 5 ମିନିଟ ପର୍ଯ୍ୟନ୍ତ ରହିବ। ଅର୍ଥାତ୍ 12 ଅଗଷ୍ଟ ଯାଏ ପୂର୍ଣ୍ଣିମା ତିଥି ଲାଗି ରହିବ। ଯେହେତୁ ପୂର୍ଣ୍ଣିମା ତିଥି 11 ଅଗଷ୍ଟରୁ ଆରମ୍ଭ ହେଉଛି, ତେଣୁ ଆପଣମାନେ 11 ଅଗଷ୍ଟ ଗୁରୁବାର ଦିନ ସକାଳ 10ଟା ବାଜି 38 ମିନିଟ ପରଠାରୁ ରାକ୍ଷୀବନ୍ଧନ ପର୍ବ ଆରମ୍ଭ କରିପାରିବେ। ଅର୍ଥାତ୍ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିପାରିବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରାକ୍ଷୀ ପୂର୍ଣ୍ଣିମା ଦିନ ଲୋକେ ଜଣାତରେ ହେଉ ବା ଅଜଣାତରେ ହେଉ କିଛି ଭୁଲ କରିବସନ୍ତି, ଯାହା ଅତ୍ୟନ୍ତ ଅଶୁଭ ହୋଇଥାଏ ଏବଂ ଏହା ଆମ ଜୀବନକୁ ପ୍ରଭାବିତ କରିଥାଏ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିନେବା ରାକ୍ଷୀ ପୂର୍ଣ୍ଣିମା ଦିନ କ'ଣ ସବୁ ନିୟମ ପାଳନ କରିବେ ଏବଂ କେଉଁ ସବୁ ଭୁଲଠାରୁ ନିଜକୁ ଦୂରେଇ ରଖିବେ। ନମ୍ବର 1, ଅନେକ ସମୟରେ ରାକ୍ଷୀ ଗୁଡ଼ିକୁ କିଣିସାରି ଘରକୁ ଆଣିବା ପରେ ରାକ୍ଷୀ ଭାଙ୍ଗି ଯାଇଥାଏ ଏବଂ ଆମେ ଏହାକୁ ପୁଣି ଥରେ ଯୋଡ଼ି ଦେଇ ଠିକ୍ କରିଦେଇଥାଉ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି କୌଣସି ରାକ୍ଷୀ ଖଣ୍ଡିତ ହୋଇଯାଏ, ତାହେଲେ ତାହାର ପ୍ରୟୋଗ ବାରଣ ଅଟେ। ଏଭଳି ରାକ୍ଷୀକୁ ଭାଇର ହାତରେ ବାନ୍ଧିବା ଉଚିତ ନୁହେଁ। ନମ୍ବର 2, ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିବା ସମୟରେ ଏହା ଧ୍ୟାନ ରଖିବା ଜରୁରୀ ଯେ ଭାଇର ମୁହଁ ଯେପରିକି ଉତ୍ତର ବା ପୂର୍ବ ଦିଗକୁ ରହିବା ଆବଶ୍ୟକ। ଯଦି ଭାଇ ଭଉଣୀଠାରୁ ବୟସରେ ବଡ଼, ତେବେ ରାକ୍ଷୀବନ୍ଧନ କରିସାରିବା ପରେ ଭଉଣୀ ଭାଇକୁ ପ୍ରଣାମ କରିବା ଉଚିତ। ନମ୍ବର 3, ବଜାରରେ ଆପଣଙ୍କୁ ପ୍ଲାଷ୍ଟିକରେ ନିର୍ମିତ ରଙ୍ଗବେରଙ୍ଗର ରାକ୍ଷୀ ଦେଖିବାକୁ ମିଳିବ। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି ଯେ ପ୍ଲାଷ୍ଟିକକୁ କେତୁ ଗ୍ରହର ପଦାର୍ଥ ମନାଯାଇଅଛି ଏବଂ ଏହା ଅପଯଶକୁ ବଢ଼ାଇଥାଏ? ଏଥିପାଇଁ ଏହି ପର୍ବରେ ଆପଣଙ୍କୁ ପ୍ଲାଷ୍ଟିକରେ ତିଆରି ହୋଇଥିବା ରାକ୍ଷୀ କିଣିବାଠାରୁ ବଞ୍ଚିତ ହେବା ଆବଶ୍ୟକ। ତେଣୁ ଆପଣମାନେ ପ୍ଲାଷ୍ଟିକ ଓ ଲୁହା ନିର୍ମିତ ରାକ୍ଷୀ କେବେ ହେଲେ ଭାଇ ହାତରେ ବାନ୍ଧନ୍ତୁ ନାହିଁ। ଆପଣ କାଗଜ ବା କପଡ଼ାରେ ନିର୍ମିତ ଏବଂ ଲୁହା ବ୍ୟତୀତ ଅନ୍ୟ ଧାତୁ ଯେପରିକି ରୂପା ବା ସୁନା ନିର୍ମିତ ରାକ୍ଷୀ ବାନ୍ଧିପାରିବେ। ନମ୍ବର 4, ବଜାରରେ ରାକ୍ଷୀ କିଣିବା ସମୟରେ ଏହି କଥା ଧ୍ୟାନ ରଖନ୍ତୁ କି ଯେପରି ତାହା କୌଣସି ତୀକ୍ଷ୍ଣ ବସ୍ତୁରେ ବା ଧାରୁଆ ବସ୍ତୁରେ ପ୍ରସ୍ତୁତ ହୋଇନଥିବା ଉଚିତ। ଶୁଭ ଅବସରରେ ଏଭଳି ବସ୍ତୁକୁ ଅଶୁଭ ମନାଯାଇଥାଏ। ଏଥିପାଇଁ ଏହି ରାକ୍ଷୀ କିଣିବାଠାରୁ ବଞ୍ଚିତ ରୁହନ୍ତୁ। ନମ୍ବର 5, ରାକ୍ଷୀ ପୂର୍ଣ୍ଣିମାରେ ଭାଇ ରାକ୍ଷୀ ବାନ୍ଧୁଥିବା ଭଉଣୀକୁ ଉପହାର ଦେଇଥାନ୍ତି, କିନ୍ତୁ ଏହି ମାମଲାରେ ମଧ୍ୟ ସେମାନେ ଭୁଲ କରିଦେଇଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଦିନ ଭଉଣୀକୁ ତୀକ୍ଷ୍ଣ ବା ଧାରୁଆ ବସ୍ତୁ ଉପହାର ଦେବା ଉଚିତ ନୁହେଁ, ଯେପରିକି ଛୁରୀ, କଣ୍ଟାର ସେଟ୍, ମିକ୍ସି, ଆଇନା ବା ଫଟୋ ଫ୍ରେମ୍ ଭଳି ବସ୍ତୁ ଦେବା ଉଚିତ ନୁହେଁ। ଏହାଛଡ଼ା ଭଉଣୀକୁ ରୁମାଲ, ଜୋତା ବା ଚପଲ ଭଳି ବସ୍ତୁ ଉପହାର ଦେବା ଉଚିତ ନୁହେଁ। ଜ୍ୟୋତିଷ ଶାସ୍ତ୍ରରେ ବୁଧଙ୍କୁ ଭଉଣୀମାନଙ୍କର କାରକ କୁହାଯାଏ। ଏଥିପାଇଁ ଆପଣମାନେ ଏହି ସମ୍ବନ୍ଧିତ ବସ୍ତୁ ଉପହାର ଦିଅନ୍ତୁ ନାହିଁ। ଏହା ବ୍ୟତୀତ ଆପଣମାନେ ଅନ୍ୟ କୌଣସି ଜିନିଷ ସେମାନଙ୍କୁ ଉପହାର ଦେଇପାରିବେ। ତେବେ ବନ୍ଧୁଗଣ, ଆପଣମାନେ ରାକ୍ଷୀ ବାନ୍ଧିବା ସମୟରେ ଏହିସବୁ ନିୟମ ପାଳନ କରନ୍ତୁ, ଦେଖିବେ ସମସ୍ତଙ୍କର ମଙ୍ଗଳ ହେବ। ଆଶା କରୁଛୁ ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।